ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଜାତୀୟ ସ୍ତରୀୟ ଭଜନ ସମାରୋହ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରୀ ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 36 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ନୂଆ ଲିଙ୍ଗରାଜ ମାର୍କେଟ ୩ୟ ମହଲାର ଲାଇବ୍ରେରୀ ହଲଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ 36 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଅଧିକ ଜାକଜମକରେ ପାଳନ ହେବ।
ପୂଜା ପଣ୍ଡା ନିଜ, ସମର୍ଥା ନିଜ, ବଡ଼ୁ ନିଜ, ଅନ୍ୟାନ୍ୟ ବାରିକ ନିଜ, ସମସ୍ତଙ୍କ ସହଯୋଗରେ କଲେକ୍ଟରଙ୍କୁ ଧନ୍ୟବାଦ, କମିଶନର ପୁଲିସ ଡିସିପିକି ଧନ୍ୟବାଦ, ମ୍ୟୁନିସିପାଲିଟି ମେୟର କମିଶନରକୁ ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ ସବୁ ଆରେଞ୍ଜମେଣ୍ଟ କରିଛି। ମନ୍ଦିରର lighting, water supply, neat and clean, drinking water, health camp, ସବୁ କିଛି ସରକାରଙ୍କ ତରଫରୁ ଆମ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଅନୁରୋଧ କରାହେଇଛି, ସକାଳ 3ରେ ପହଡ଼ ଖୋଲିବ, 4ରେ ଆମ ଶଙ୍ଖଧ୍ୱନି ଆରମ୍ଭ ହେବ ଏକାମ୍ର ପ୍ରକାଶନୀର। ପ୍ରତିବର୍ଷ ପରି 40 ବର୍ଷ ଧରି ଏକାମ୍ର ପ୍ରକାଶନୀ ଲିଙ୍ଗରାଜଙ୍କ ସେବା କରିଆସୁଛି ଏବଂ ବମ୍ବେରୁ ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ କଳାକାର ଆସିକି ଗଲେଣି। ଏଥର ମଧ୍ୟ ଆମର ଠିକ୍ 4ଟାରେ ଶଙ୍ଖଧ୍ୱନି ହେବ, ଠିକ୍ 6ଟାରେ ବେଦପାଠ ହେବ, ଠିକ୍ 7ଟାରେ ଶିବ ସହସ୍ର ନାମ ହେବ, ଠିକ୍ 8ଟାରେ ଭଗବତ ଗୀତା ପାଠ ହେବ, ଠିକ୍ 10ଟାରେ ଶିବ ଚେତନା ଏବଂ ହରିହର ଭଜନ ହେବ, 2ଟାରେ ରାମଚରିତ ମାନସ ଏବଂ 4ଟାରେ ପ୍ରବଚନ ସମାରୋହ ଏବଂ 7ଟାରେ ପ୍ରଶାସନିକ ମୁଖ୍ୟମନ୍ତ୍ରୀ ଆସିବେ, ସଭା ହେବ, ଆୱାର୍ଡ଼ ବଣ୍ଟନ ହେବ ଏବଂ ଭଜନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ପେପର ରହିଯାଉଛି ମୋ ଆଗରେ।
8ଟାରେ ଏକାମ୍ର ଆୱାର୍ଡ଼ ବିତରଣ କରାଯିବ, ଭଜନ ସମାରୋହ ଆରମ୍ଭ ହେବ।
ମୋ ଆଗରେ ପୁରା।
ଏବଂ ଆଜି ସେଦିନ ଯେଉଁମାନେ ଯୋଗ ଦେଉଛନ୍ତି, ଅନୁରାଧା ପଡ଼ୱାଲ ଆମ ଅନୁଷ୍ଠାନର ନିଜେ ଜଣେ କର୍ତ୍ତା, ଚିରଦିନ ମେମ୍ବର, ସେ ତାଙ୍କ ସାଥିରେ 2 ଜଣ ମ୍ୟୁଜିସିଆନ୍ ଧରିକି ଆସୁଛନ୍ତି। କୁମାର।
ଯୋଉମାନଙ୍କର ପାଳି ସେଦିନ ଅଛି, ସେଇ ସେବାୟତ ମାନଙ୍କର ନେଇକି ଆମେ ମିଟିଂ କରିଥିଲୁ। ଏଇଟା ଆମର ଗୋଟେ ବେଟର ଆଡମିନିଷ୍ଟ୍ରେସନ, ଆମର ଗୋଟେ ବେଟର ପୂଜା ପାଇଁ, ଆମର ସ୍ମୁଥନେସ୍ ପାଇଁ ଆମେ ଏଇଟା କରିଛୁ। ଯୋଉମାନଙ୍କର ପାଳି ସେଦିନ ଅଛି, ଆଉ ସୌଭାଗ୍ୟର କଥା, ସମସ୍ତେ ଆମକୁ ସହମତି ଦେଇଛନ୍ତି। ଠିକ୍ ଟାଇମରେ ପୂଜା ଆରମ୍ଭ କରିବେ ଏବଂ ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇ ଅନୁସାରେ ସେମାନେ ଆମର ପୂଜା କରିକି ଠିକ୍ ଟାଇମରେ ଆମର ମହାଦୀପ ଉଠିବ। ଏବଂ ମହାଦୀପ ପରେ ବି ଆହୁରି ଆମର 4 ପ୍ରହର ପୂଜା ଅଛି, ସେ ପୂଜା ବି ଆମର ଠିକ୍ ଟାଇମରେ ସେମାନେ ସବୁ ସାରିବେ।
ଆଜ୍ଞା, ଆମେ ଦେଖୁଛୁ ବିଭିନ୍ନ ଥର ଏମିତି ବୈଠକ ବସେ, କିନ୍ତୁ ଠିକ ସମୟରେ ପୂଜା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଗୋଟେ ବିଭ୍ରାଟ ଦେଖାଯାଉଛି।
ନାଇଁ, ଆମର ଗଲା ବର୍ଷ ରାତି 10ଟାରେ ମହାଦୀପ ଉଠିଥିଲା। ଆଉ ମୋ ଜାଣିବାରେ ତା ଆଗ ମୁଁ ଥିଲି ଗଲା ବର୍ଷ, ତା ଆଗ ପୂର୍ବ ବର୍ଷ ମାନଙ୍କରେ କ'ଣ ହେଇଥିଲା ମୁଁ ଜାଣିନି, ମୁଁ କହିପାରିବିନି। ଆଉ ଏ ବର୍ଷ ବି ଆମର ରାତି 10ଟାରେ ମହାଦୀପ ଉଠିବ।
ଏବଂ ଯୋଉ ବିଭିନ୍ନ ନିଜ ନିଜ ଭିତରେ ଗୋଟେ ପ୍ରକାର ବିବାଦ ହେଉଛି, ସେ ବିବାଦର ସମାଧାନ ହେଉଛି, ତାର କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଆମର ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ସମସ୍ତେ ବି ଆମ ସାଙ୍ଗେ ସହଯୋଗ କରିବେ।
କେତେଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ ମହାଦୀପ?
ଆମର ରାତି 3:30ରୁ ପୂଜା ଆରମ୍ଭ ହେଉଛି, ରାତି 10ଟାରେ ମହାଦୀପ ଉଠିବ।
ଗୋଟେ କଥା କୁହାଯାଉଛି ଏଥର ମିଡ଼ିଆଙ୍କୁ ଭିତରକୁ କଣ କେମିତି ମିଡ଼ିଆ?
ମିଡ଼ିଆଙ୍କୁ ଆଲାଉ ଅଛି, ଯେମିତି ମାନେ ଆମ ଗଲା ବର୍ଷ ମାନଙ୍କରେ ସବୁ ଆମର ବଡ଼ ବଡ଼ ଟିଭି ଚ୍ୟାନେଲ ଓବି ଭ୍ୟାନ୍ ଲଗେଇକିରି ଲାଇଭ୍ ଟେଲିକାଷ୍ଟ କରିଥିଲେ, ସେମିତି ସବୁ ଲାଇଭ୍ ଟେଲିକାଷ୍ଟ କରିବେ।
ସେଇଟା ତାଙ୍କ ଭିତରେ କଥା, ସେଇଟା ଆମର ମନ୍ଦିର ସାଙ୍ଗରେ ମୁଁ କିଛି ମାନେ କିଛି ନାହିଁ। ସେ ତାଙ୍କ ନିଜ ଭିତରେ ତାଙ୍କ ଭିତରେ କହିବେ ନାଇଁ। ଆମର ମନ୍ଦିର ଆମେ ପ୍ରଶାସନକୁ ନେଇକି ଚାଲୁଛୁ। ଆମେ ତାଙ୍କ ନିଜ ଘରେ କାହା ନିଜ ଘରେ କ'ଣ ହେଲା କ'ଣ ନାହିଁ, ଆମେ ସେଟା
ଏଇଥିରୁ ଆମେ ପଢ଼ିକିରି ଛାତ୍ର ବେଳୁ ଭଲେଣ୍ଟିୟର, ଏ ଆମ ସାଙ୍ଗ ସାଙ୍ଗ ଅଛନ୍ତି ଭଲେଣ୍ଟିୟର, ପାଣି ଯୋଗେଇବା, କିଏ ଖଣ୍ଡିଆ ହେଇଗଲା ତାକୁ ଡାକ୍ତରଖାନା ନେଇଯିବା, କି ପକେଇଦେବା, କୋଉଠି କିଏ ହସ୍ପିଟାଲକୁ ଯିବ, କୋଉଠି କାହାର କିଛି ଅସୁବିଧା ହେଇଯାଇଛି, ଏଇସବୁ କାର୍ଯ୍ୟ ଆମେ କରି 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 40 ବର୍ଷ ତଳେ ଏଇ ଭାଇମାନେ ଆମ ଶରତ ମିଶ୍ର ସାର୍ ରହିଯାଇଛନ୍ତି, ମିଶିକିରି ଆରମ୍ଭ କଲୁ ଭଜନ। ଆଜି 40 ବର୍ଷ ହେଲା ଚାଲିଛି ଶାନ୍ତିରେ। ସାରା ଭାରତ ବର୍ଷର ଯେତେ କଳାକାର, କେବଳ ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲା ଆଉ ସମସ୍ତେ, ତାଙ୍କ ଭଉଣୀ ବି ଆସିଛନ୍ତି। ଏଥର ଆମେ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗକୁ ଅନୁରୋଧ କରିଛୁ। ସମସ୍ତେ police commissioner, DCP, collector, trustee board, ଆମର ଯେତେ ନିଯୋଗ, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତେ ଆମେ ବସି ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ସାରା ବିଶ୍ୱ ଅନେଇଛି ଲିଙ୍ଗରାଜଙ୍କର କେତେବେଳେ ମହାଦୀପ ଉଠିବ। ଆମେ ଦେଖିଲେ ଟିଭି ଜରିଆରେ ଜର୍ମାନ, ଫ୍ରାନ୍ସ, ଇଟାଲୀ ଚାରିଆଡ଼େ। ତେଣୁ ଆମେ ଅନୁରୋଧ କରୁଛୁ, ଠିକ 10ଟାରେ ଯେତେବେଳେ ସରକାର ଘୋଷଣା କରିଛନ୍ତି, କିନ୍ତୁ ମହାଦୀପ ଉଠିଲେ ଲୋକମାନଙ୍କ ଟିକେ କ'ଣ ଖାଇବେ। ମୁଁ ନିଜେ ଉପବାସ ରହେ, ମହାଦୀପ ନ ଉଠିଲା ପର୍ଯ୍ୟନ୍ତ ଖାଇବାର ପ୍ରଶ୍ନ ନାହିଁ। ସେ ଯାହା ହଉ, ଏଇ ଯେଉଁ ଆମେ ଏକାମ୍ର ପ୍ରକାଶନୀ ତରଫରୁ ପ୍ରତିବର୍ଷ କରିଆସୁଛୁ, ଖାଲି ଭଜନ ନୁହଁ, ଚେତନା ସୃଷ୍ଟି କରିବା ପାଇଁ ଆମର ହୁଏ ସକାଳ 4 3ରେ ମାନେ ପହଡ଼ ଖୋଲିବ ଶଙ୍ଖ ଧ୍ୱନି ଏବଂ 6ରେ ଆରମ୍ଭ ହେବ ବେଦ ପାଠ, 7ରେ ଶିବ ସହସ୍ର ନାମ, 8ରେ ଭଗବତ ଗୀତା, 10ରେ ଶିବ ଚେତନା, 2ଟା ରାମଚରିତ୍ର ମାନସ, 4ଟାରେ ପ୍ରବଚନ, 7ଟାରେ ଆମର ଆସିବେ ଚିଫ ମିନିଷ୍ଟର, ସବୁ ଆୱାର୍ଡ ଦିଆଯିବ, 7:30ରେ ଭଜନ କାର୍ଯ୍ୟକ୍ରମ, ଏକାମ୍ର ଆୱାର୍ଡ ମାନେ ଦିଆଯିବ ଯେଉଁମାନେ ପ୍ରତିଭା, ଏବଂ ଭଜନ ସମାରୋହ ଆରମ୍ଭ ହେବ। ଏଥର ଗାୟକକୁ ମାନେ ଶୁଣନ୍ତୁ, ଆମେ ଓଡ଼ିଶାରୁ 51 ଜଣ।
ବର୍ତ୍ତମାନ ଆମ ଏଡିଏମ୍ ସାର୍ଙ୍କ ମାନେ ଅଧ୍ୟକ୍ଷତାରେ ଗୋଟେ ପାଳିଆ ସେବାୟତ ମାନଙ୍କର ମିଟିଂ ଡକାଯାଇଥିଲା, ଯେଉଁଥିରେ କି ଉକ୍ତ ଦିନର ଯେଉଁମାନେ ସବୁ ପାଳିଆ ବଡ଼ୁ ହଉ, ପତ୍ରୀ ସେବକ ହଉ, ପୂଜା ପଣ୍ଡା ହଉ, ସବୁ ସେବାୟତମାନେ ଆସିଥିଲେ। ଏଥିରେ ସମସ୍ତେ ସମସ୍ତଙ୍କ ସହମତ ରଖିଛନ୍ତି, ଠିକ୍ ଟାଇମ୍ରେ କେମିତି ନୀତିକାନ୍ତି ହେବ ଆଉ ଯେମିତି ଠିକ୍ ଟାଇମ୍ରେ ମହାଦୀପ ଉଠିବ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହାର ଯାହାର କିଛି ଅଭିଯୋଗ ଥିଲା, ସେମାନେ ବି ଏଥିରେ ଜଣେଇଛନ୍ତି।
କଣ ଅଭିଯୋଗ ଯେମିତି?
ନିଶ୍ଚୟ, ଯେମିତିକି ଆମର ଗୋଟେ ଭୋଗ ଯିବା ପାଇଁ ରାସ୍ତା କ୍ଲିୟର କରିବା ପାଇଁ, ଆଉ ପାଳିଆ ବଡ଼ୁଙ୍କର ଯେମିତି ଚନ୍ଦନ କାଠ ଟିକେ ଦରକାର, ସେମାନେ ଭଲସେ କରିବା ପାଇଁ, ସମସ୍ତେ ଯାହାର ଯାହା ଛୋଟ ମୋଟ ଅଭିଯୋଗ ଥିଲା, ସମସ୍ତଙ୍କୁ ପୂରଣ କରାଯିବ ବୋଲି ଏଡିଏମ୍ ସାର୍ କହିଛନ୍ତି।
ପୂର୍ବରୁ ଯୋଉ ବିବାଦ କଥା ବିବାଦ ଅଛି, ପୁଣି ଏପଟେ କିଛି ସେମିତି ହ୍ୟାମ୍ପର ହବନି ନୀତିକାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ମିଟିଂ ହେଇଥିଲା, ଯୋଉଟା ଯେଉଁଦିନ ବସିଥିଲା, ତ ତାହାରୁ ଜଣାପଡ଼ୁଛି ସବୁ ସେବାୟତ ମାନେ ଏଠି ଉକ୍ତ ସେବାୟତ ମାନେ କହିଛନ୍ତି ଆମେ ଠିକ୍ କରିବୁ। ସେଥିପାଇଁ ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯେଉଁଟା ହେଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ।